ବିହାରରେ ନୂଆ ସରକାର ଗଠନର 6 ଦିନ ପରେ ବିଭାଗ ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜ ପାଖରେ ଗୃହ ମନ୍ତ୍ରାଳୟ ରଖିବା ସହ ଆଉ ଦୁଇଟି ବିଭାଗ ମଧ୍ୟ ରଖିଛନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନାଙ୍କ ହାତକୁ ଯାଇଛି ନଅଟି ଲେଖାଏଁ ବିଭାଗ। ସେହିପରି ବିଜେନ୍ଦ୍ର ପ୍ରସାଦ ଯାଦବଙ୍କୁ 5, ଡକ୍ଟର ପ୍ରେମ କୁମାରଙ୍କୁ 5, ଶ୍ରବଣ କୁମାରଙ୍କ ନିକଟକୁ ତିନୋଟି, ସନ୍ତୋଷ କୁମାର ସୁମନଙ୍କ ପାଖରେ ଦୁଇଟି ଓ ସୁମିତ କୁମାର ସିଂ ହାତକୁ କେବଳ ଗୋଟିଏ ବିଭାଗ ଯାଇଛି। ଗତ ସପ୍ତାହରେ ହଠାତ୍ ବଦଳିଥିଲା ବିହାର ରାଜ୍ୟ ରାଜନୀତିର ଚିତ୍ର। ମହାମେଣ୍ଟ ଭାଙ୍ଗି ଏନ୍ଡିଏ ସହ ହାତ ମିଶାଇଥିଲେ ନୀତିଶ କୁମାର। ଚତୁର୍ଥ ଥର ପାଇଁ ମେଣ୍ଟ ଭାଙ୍ଗିବା ସହ 9 ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନୀତିଶ। ବିହାରରେ ନୂଆ ସରକାର ଗଠନର 6 ଦିନ ପରେ ବିଭାଗ ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜ ପାଖରେ ଗୃହ ମନ୍ତ୍ରାଳୟ ରଖିବା ସହ ଆଉ ଦୁଇଟି ବିଭାଗ ମଧ୍ୟ ରଖିଛନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନାଙ୍କ ହାତକୁ ଯାଇଛି ନଅଟି ଲେଖାଏଁ ବିଭାଗ। ସେହିପରି ବିଜେନ୍ଦ୍ର ପ୍ରସାଦ ଯାଦବଙ୍କୁ 5, ଡକ୍ଟର ପ୍ରେମ କୁମାରଙ୍କୁ 5, ଶ୍ରବଣ କୁମାରଙ୍କ ନିକଟକୁ ତିନୋଟି, ସନ୍ତୋଷ କୁମାର ସୁମନଙ୍କ ପାଖରେ ଦୁଇଟି ଓ ସୁମିତ କୁମାର ସିଂ ହାତକୁ କେବଳ ଗୋଟିଏ ବିଭାଗ ଯାଇଛି। ଗତ ସପ୍ତାହରେ ହଠାତ୍ ବଦଳିଥିଲା ବିହାର ରାଜ୍ୟ ରାଜନୀତିର ଚିତ୍ର। ମହାମେଣ୍ଟ ଭାଙ୍ଗି ଏନ୍ଡିଏ ସହ ହାତ ମିଶାଇଥିଲେ ନୀତିଶ କୁମାର। ଚତୁର୍ଥ ଥର ପାଇଁ ମେଣ୍ଟ ଭାଙ୍ଗିବା ସହ 9 ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନୀତିଶ।